ଚାଲାଣ ହେଲେ ବାପ ପୁଅ। ଜରିପଡ଼ା ପାଣି ଦୁଆର ହତ୍ୟାକାଣ୍ଡ ଘଟଣା ମାମଲାରେ ବାପ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ଗିରଫ ପୁଅର ନାମ ରଘୁ ବେହେରା, ବୟସ 18 ବର୍ଷ ଓ ବାପର ନାମ ଗୋପୀ ବେହେରା, ବୟସ 37 ବର୍ଷ ବୋଲି ଜଣାପଡ଼ିଛି। ତେବେ ଗତ 24 ତାରିଖ ଶନିବାର ସନ୍ଧ୍ୟାରେ ଜରିପଡ଼ା ଗ୍ରାମ ପଞ୍ଚାୟତ ଡିଗିରି ସାହି ନିକଟ ପାଣିଦୁଆର ଛକରେ ଜଳଖିଆ ଠେଲା ଗାଡ଼ି ନିକଟରେ ପିଆଜି ଖାଇବାକୁ ନେଇ ଅରବିନ୍ଦ ବେହେରା ଓ ଗୋପୀ ବେହେରାଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଉତ୍ତ୍ୟକ୍ତ ହୋଇ ଗୋପୀ ବେହେରାଙ୍କ ଖଣ୍ଡା ଚୋଟରେ ଗଡ଼ିଥିଲା ଅରବିନ୍ଦ ବେହେରାଙ୍କର ମୁଣ୍ଡ। ଏହାପରେ ଗୋପୀ ବେହେରା ଓ ପୁଅ ରଘୁ ବେହେରା ଫେରାର ହୋଇଯାଇଥିଲେ। ଏହି ଘଟଣାକୁ ନେଇ ଟାଙ୍ଗୀ ପୋଲିସ ତଦନ୍ତ କରିବା ପରେ ହତ୍ୟାକାରୀ ବାପା ପୁଅକୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟରେ ଗିରଫ କରିବାରେ ସଫଳ ହୋଇଥିଲା। ଏହି ଘଟଣାକୁ ନେଇ ଜରିପଡ଼ାରେ ଏବେ ବି ଉତ୍ତେଜନା ଲାଗି ରହିଛି। ତେଣୁ ପୋଲିସ ଏହି ଘଟଣା ଉପରେ କଡ଼ା ନଜର ରଖିଛି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।